ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ସବୁବେଳେ ପରିଚୟ ଦେବାଟା ମୋ ପାଇଁ ଠିକ୍ କି ଭୁଲ ମୁଁ ଜାଣିପାରୁନି। ଆଉ ଆପଣ ମୋତେ ଚିହ୍ନି ପାରୁଛନ୍ତି ନା? ଚିହ୍ନି ପାରୁଥିବେ ନିଶ୍ଚିତ। ମୁଁ ସେଇ ଆପଣଙ୍କର ମୋଟି କୋଥଲି ଭାଉଜ, ପିଙ୍କି ଭାଉଜ, ମୋଟି କୋଥଲି ପିଙ୍କି ନାନୀ। ଆପଣମାନଙ୍କର ଯାହା ଇଚ୍ଛା ତାହା କହିପାରିବେ। ମୁଁ ସେଇ ଆପଣଙ୍କର ସାହୁ, ଆଉ ମୁଁ ସମସ୍ତଙ୍କ ରୁଟ୍ରେ ସାହୁ ଖାନଦାନ ବୋହୂ ପିଙ୍କି, ବୁଝିହେଲା ତ? ବର୍ତ୍ତମାନ ମୋ ଜାଗାରେ ମୁଁ ବସି ପଡ଼େ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ବୁଝିହେଲା ତ? ଯେହେତୁ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା ହେଲାଣି, ତ 10ଟା ହେଲାଣି, ଯେହେତୁ ଭାଇଙ୍କର ଭୋଜି ଅଛି, ତ ଆଇଁଷ ତ ବାଇଶାଳି ମାଛ, ବଡ଼ ମାଛ ଖାଇକି ଏବେ ଆଉ କିଛି ଭଲ ଲାଗୁନି। ତ ତେଣୁକରି କହିଲି ଆଜି ଇଚ୍ଛା ହେଲା, ଝିଅ କହିଲା ବାବା ଅଣ୍ଡା ଆଣିବ, ତ ଅଣ୍ଡା ଆସିଯାଇଛି। ଆଉ ଅଣ୍ଡା ତରକାରୀ ପାଇଁ ଅଣ୍ଡା ତରକାରୀ କଲି, କାହିଁକିନା ଅଣ୍ଡା ଆମେ ଖାଇଦେଉ, କିଏ ମା ପୁଅ ଝିଅ ବୋଉ ଖାଇବେ, ଆଉ କିଏ ଏମିତି ତ ଭୋଜି ଖାଇ ପଳେଇବେ। ତ ଆଜି ଗୋଟେ ଅଣ୍ଡା ଝୋଳ ହେଇଯାଉ, ଯାହା ଅଣ୍ଡା ଝୋଳ ବାଡ଼େଇ ଦେବା, ତେଣୁକରି ଯାହା ହେଉଛି ହଉ। ତ ପିଲାମାନେ ଯେହେତୁ ମାଛ ବିଶେଷ ଖାଉନାହାନ୍ତି, ତ ଆଜି ଇଚ୍ଛା କରିଛନ୍ତି ଅଣ୍ଡା ଖାଇବାକୁ। ତ ଅଣ୍ଡା ଆସିକି ତରକାରୀ ବର୍ତ୍ତମାନ କରିଦେଇଛି। ତ ଆଳୁ ବାଇଗଣ ମିଶେଇକି ଚଟଣି କରିଛି, ଗୋଟେ ପ୍ଲେନ୍ ଡାଲିଟେ କରିଛି, ଆଉ ଛଚିନ୍ଦ୍ରା ପିଠଉ କରିଛି, ବୁଝିହେଲା ତ? ଏତିକି ଆଇଟମ୍ ଆଜି, ଆଉ ବେଶୀ କିଛି ନାହିଁ। ବେଶୀ ଖାଆନି ମ, ସେତିକି ଆଇଟମ୍ ଖା। ତ ଏଇଭଳିଆ କଥା। ଆଉ ମୁଁ ଆପଣମାନଙ୍କୁ ଆଜି କେତେଟା ଟିପ୍ସ କହିବି ଆଉ କହୁଛି, ଶୁଣନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିବିନି, ହସିବାଟା ଆପଣମାନଙ୍କୁ କେତେ ଭଲ ଲାଗୁଛି ନ ଭଲ ଲାଗୁଛି କହିପାରିବିନି, କିନ୍ତୁ ମଣିଷ ଜୀବନରେ ହସିବାଟା ନିହାତି ଜରୁରୀ। କାହିଁକି ନା ଯେହେତୁ ହସିଲେ ଆମକୁ ପଇସା ପଡ଼େନି ଆଜ୍ଞା। ସତ କଥା କହିଲି ନା? ହସିବାକୁ କ'ଣ ପଇସା ପଡ଼େ? ଯଦି ନିଜେ ହସିକି ହସେଇ ପାରୁଛ ଲୋକଙ୍କୁ, ସେଇଟା ବହୁତ ଭଲ। ରୋଗ ବହୁତ କମ୍ ହେବ, ପ୍ଲସ୍ ସମସ୍ତଙ୍କ ମାଇଣ୍ଡ ବି ଭଲ ରହିବ। କିନ୍ତୁ ହସିବାକୁ ଆମର ପଇସା ଆଜ୍ଞା ପଡ଼େନି। ଆଉ ମୁଁ କହିବା କଥା, ନିଜେ ହସନ୍ତୁ ଆଉ ସମସ୍ତଙ୍କୁ ବି ହସାନ୍ତୁ। ମୋ ରୁଟ୍ରେ ଏଇଟା ମୋର। ତମ ମନରେ ଯାହା ଦୁଃଖ ଥାଉ, କିନ୍ତୁ ନିଜେ ହସନ୍ତୁ ଆଉ ଅନ୍ୟମାନଙ୍କୁ ବି ହସାନ୍ତୁ। ଆପଣମାନେ ଦେଖିବେ କ'ଣ ସେଇଟା, ପାଞ୍ଚ ଲୋକଙ୍କ ପାଖକୁ ଯାଉଛନ୍ତି, ହସି ଦିଅନ୍ତୁ। ମାନେ ସିଏ ତୁମକୁ ଚିହ୍ନି ନଥିବେ, ତମେ ତାଙ୍କୁ ଚିହ୍ନି ନଥିବ। ବାଟରେ କେଉଁ ଲୋକକୁ ଦେଖାହେଲେ ଆପଣମାନେ ହସି ଦିଅନ୍ତୁ, ଗଲା। ତାପରେ ଘର ଭିତରେ ବାପା ମା ଶାଶୁ ଶ୍ୱଶୁରଙ୍କ ପାଖରେ ହସି ଦିଅନ୍ତୁ। ମନରେ ଯାହା ଥାଉ ହସି ଦିଅନ୍ତୁ। କିଏ ଆସିଲା ଘରକୁ ଅତିଥି, ସେମାନଙ୍କ ପାଖରେ ଟିକେ ହସି ଦିଅନ୍ତୁ। ସବୁ ପ୍ରକାର ହସ ଅଛି ଆଜ୍ଞା, କେଉଁ ଜାଗାରେ କ'ଣ, ସବୁଠି ହସି ଦିଅନ୍ତୁ, ମାଇଣ୍ଡ ଫ୍ରେଶ୍ ରହିବେ ଆଜ୍ଞା, ନିଶ୍ଚିତ ଏଇଟା। ଆଉ ହସିବାକୁ ତ ପଇସା ପଡ଼େନି ନା, ତେଣୁକରି ହସିବାକୁ ଆମେ କୁଣ୍ଠବୋଧ କାହିଁକି କରିବା? ଆମେ ସବୁବେଳେ ଦାନ୍ତ ଦେଖେଇବା, ବୁଝିହେଲା? କାହାର କେତେଟା ଦାନ୍ତ ସବୁ ଦେଖେଇଦେବେ, ପ୍ରମାଣ କରିବେ ଯେ ଆମର ଏମିତି ଦାନ୍ତ ଅଛି। ଆମେ ହସିବୁ ତ ଆମ ଦାନ୍ତର ପରିଚୟଟା କାହିଁକି ଆମେ ଲୁଚେଇବା? ଆଉ ହସିଦେବାଟା ହିଁ ବେଟର୍, କାହିଁକି ନା ଜାଣିବେ ତ ଲୋକର ଆମର ଦାନ୍ତ ଅଛି ବୋଲି। କିନ୍ତୁ ଯଦି ଆମେ ହସିବାନି, ଲୋକ ଜାଣିବେ ଯେ ଆମ ଦାନ୍ତ ନାହିଁ ବୋଲି। ତ ଆମେ ଏମିତି ହସିବା, ଦାନ୍ତ ଦେଖେଇକି ହସିବା, ଯେଉଁ ହସିବାରେ ମଜା ଅଛି, ଚାର୍ମଟା ଅଲଗା ଅଛି। ତ ତେଣୁକରି କିଏ ଜାଣିଲା, ଆଜି ଦାନ୍ତ କାଲିକି କିଛି ଝଡ଼ି ଯାଇଥିବ। ଆଜି ହସି ଦିଅନ୍ତୁ, କାଲି ସକାଳକୁ ଏ ଦାନ୍ତ ଗୁଡ଼ାକ ନଥବ।
No, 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 no.
ଆଉ ହସି ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଆଉ ତା ମାନେ ନୁହଁ ଯେ ଆପଣମାନେ କହିବେ ଯେ ମୋର ଏତେ ଦୁଃଖ ଅଛି, ମୁଁ କେମିତି ହସିବି? ଆଜ୍ଞା, ସମସ୍ତଙ୍କର ସଂସାର କରିଛେ ମାନେ ସମସ୍ତଙ୍କର ଦୁଃଖ ଅଛି। ମୋର କ'ଣ ଦୁଃଖ ନାହିଁ? ସମସ୍ତଙ୍କର ଏମିତି ଯିଏ ବି ସଂସାର କରିଛି, ତା'ର ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ରକ୍ତବିନ୍ଦୁରେ ବି ଦୁଃଖ ଅଛି। କିନ୍ତୁ ଦୁଃଖଟାକୁ ଛାତିରେ ଚାପିକି ଆମକୁ ହସିବାକୁ ପଡ଼ିବ, କାହିଁକିନା ଲୋକଲୋଚନଙ୍କ ଆଗରେ ଆମେ ନ ହସିଲେ, ଆମେ ତାଙ୍କ ପାଖରେ ଦୁଃଖ କରିକି ଗୁହାରି ଜଣେଇବା। ଆଜିକା ଲୋକମାନେ ବହୁତ ଅଲଗା ଆଜ୍ଞା। ଆମ ଦୁଃଖଟାକୁ ସେମାନେ କ'ଣ କରିବେ, ମଜାକରେ ଉଡ଼େଇ ନେବେ, ଆଉ ଠିକ୍ ଟାଇମ୍ରେ ତୁମ ହସକୁ ପରିହାସ କରିବେ, ସିଏ ତୁମ ଦୁଃଖଟାକୁ ସେ ପରିହାସ କରିବେ। ତେଣୁକରି ହସକୁ ଚାପି ରଖନ୍ତୁ, ଆଗରେ ହସି ଦିଅନ୍ତୁ। ସରି ସରି, ଦୁଃଖକୁ ଚାପି ରଖନ୍ତୁ ଆଉ ସମସ୍ତଙ୍କ ଆଗରେ ହସି ଦିଅନ୍ତୁ, ବୁଝିହେଲା? ଏଇଟା ତୁମମାନଙ୍କ ପାଇଁ ଠିକ୍, ମୋ ପାଇଁ ବି ଠିକ୍, ଦୁନିଆ ଲୋକଙ୍କ ପାଇଁ ବି ଠିକ୍, ସମସ୍ତଙ୍କ ପାଇଁ ଠିକ୍। ମୋ କଥା କାହାକୁ ଆଜ୍ଞା ଖରାପ ଲାଗୁଥାଇପାରେ, ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ମୋ ରୁଟ୍ରେ ମୁଁ ଏତିକି ସତ କଥା କହିଲି। ଆଉ ମଣିଷ ଜୀବନରେ କାହାର ଆଜ୍ଞା ଦୁଃଖ ନାହିଁ? ସମସ୍ତଙ୍କର ଦୁଃଖ ଅଛି, ସୁଖ ଅଛି, ମିଶିକି ଅଛି। ଖାଲି ଦୁଃଖ ବୋଲି ଦୁଃଖ ନାହିଁ, ସୁଖ ବୋଲି ସୁଖ ନାହିଁ। ଦୁଃଖ ଅଛି, ସୁଖ ଅଛି, ସମସ୍ତେ ସଂସାର ମାତ୍ରେ ହିଁ ଦୁଃଖ ସୁଖ ଲାଗିକି ରହିଛି। ଦୁଃଖ ସୁଖ ଆଉ କିଏ ଖାଲି ସୁଖର ଅଛି, କିଏ ଖାଲି ଦୁଃଖର ଅଛି ନା, ସେମିତି ଭାଗ୍ୟବାନ ବ୍ୟକ୍ତି ମୁଁ ଦେଖିନି। ଯେତେ ଲୋକଟା ସୁଖ ବି ଥିଲେ ମଧ୍ୟ ତାର ଦୁଃଖ ଥିବ, କିନ୍ତୁ ସେ ତୁମକୁ ଦେଖେଇ ପାରେନି, ବୁଝିହେଲା?
ଆଉ ଯେତେ ଲୋକଙ୍କର ଦୁଃଖ ସୁଖ ଥିଲେ ମାନେ ଦୁଃଖ ଥିବ, ଦୁଃଖ ଲୋକଙ୍କର ବି ଥିଲେ ବି ତାଙ୍କର ବି ଟିକେ କେଉଁଠି ସୁଖ ଥିବ, କିନ୍ତୁ ସେମାନେ ଦେଖେଇ ପାରନ୍ତିନି, ବୁଝିହେଲା ତ? ଏଇଭଳିଆ କଥା। ତେଣୁକରି ମୋ କହିବା କଥା, ସବୁବେଳେ ହସନ୍ତୁ, ଅନ୍ୟକୁ ନିଜେ ହସନ୍ତୁ ଆଉ ସବୁବେଳେ ସମସ୍ତ ଅନ୍ୟକୁ ହସାନ୍ତୁ। ଚାଲନ୍ତୁ ଯିବା, ମାଡ଼ି ଚାଲ, ମାଡ଼ି ଚାଲ, ହସକୁ ବାଣ୍ଟି ସାର। ହସ ବାଣ୍ଟିବା ପଇସା ପଡ଼ିବନି, ହସିବା ପଇସା ପଡ଼ିବନି, ଲୋକମାନଙ୍କୁ ହସେଇବା ପଇସା ପଡ଼ିବନି ଆଜ୍ଞା। ତେଣୁକରି ନିଜେ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ। ତ ଆଉ କ'ଣ ବେଶୀ କିଛି କହିବି? ଯଦି ସାହୁ ଖାନଦାନ ବାବୁ କିଛି ଭୁଲ କରିଥାଏ, ସାହୁ ଖାନଦାନ ବାବୁ ଟିକେ କ୍ଷମା କରିଦେବେ, କାରଣ ସାହୁ ଖାନଦାନ ବୋହୂ ଉପରେ କାହାର ଯଦି ରାଗ ଥିବ, କ'ଣ ଥିବ, ତ ମୋତେ ବହୁତ ଜଲ୍ଦି କ୍ଷମା କରିଦେବେ। ମୁଁ କହୁ କହୁ କ'ଣ କହିଦେଉଛି, ତ ମୋତେ କେହି ବି ଖରାପ ଭାବିବେନି। କିନ୍ତୁ ମୋ ମାଇଣ୍ଡରେ ଯାହା ରହୁଛି ମୁଁ ସେଇଆ କହୁଛି। ଆଉ ମୋର ଭାଇମାନେ, ମୋର ଭଉଣୀମାନେ, ଏଇ ୟୁଟ୍ୟୁବ୍ ବ୍ଲଗର୍ ମାନେ ସେମାନେ ଅଛନ୍ତି, ତ ମୋ ଉପରେ ସେମାନେ କେତେ ବଡ଼ ବଡ଼ ଭାଇ ଭଉଣୀମାନେ, ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆଗକୁ ଯିବି। ଆଉ ଯଦି ଚ୍ୟାନେଲଟା ଭଲ ଲାଗୁଥାଏ, ଯଦି ଭଲ ଲାଗୁଛି ତ ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଯଦି ଭଲ ଲାଗୁଛି। ନ ଭଲ ଲାଗିଲେ ଜମା ବି କରିବେନି। ଆଉ ମୋ କଥାରେ କେତେଜଣ ଏକମତ, ହସ ବିଷୟରେ ଯେଉଁ ଷ୍ଟୋରିଟା କହିଲି, କେତେଜଣ ଏକମତ, ମୋତେ କମେଣ୍ଟ ମାଧ୍ୟମରେ ୟେସ୍ ଆଉ ନୋ ଜଣେଇବେ, ବୁଝିହେଲା ତ? ଆଉ ବେଶୀ କିଛି କହୁନି, ରହୁଛି, ନମସ୍କାର।
ତ ବର୍ତ୍ତମାନ ମସଲା କଷୁଛି ଅଣ୍ଡା ପାଇଁକା। ତ ଅଣ୍ଡାକୁ ଭାଜି ଦେଇଛି ତେଲରେ, ଆଳୁ ଭାଜି ଦେଇଛି। ବର୍ତ୍ତମାନ ମସଲା ଗରମ, ଗୋଟା ଗରମ ମସଲା ପକେଇକି ପିଆଜ ବସେଇଛି। ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ହେଉନଥିବ ନା, ମୁଁ ବର୍ତ୍ତମାନ ଗୋଟା ଗରମ ମସଲା ପକେଇକି ପିଆଜ ବସେଇ ଦେଇଛି। ଆଉ ଦେଖନ୍ତୁ ମୋର ଅଣ୍ଡା। ନାଇଁ ଆଜ୍ଞା, ତ ଚାଲନ୍ତୁ ଅଣ୍ଡା ତରକାରୀ କରିଦେବା, କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆପଣଙ୍କ ସାଙ୍ଗେ କଥା ହଉ ମୋର ପିଆଜ ପୋଡ଼ିକି ନିଆଁ ଲାଗିଯିବ। ଖାଇଲେ ଖାଇଲେ, ନ ଖାଇଲେ ନାହିଁ। ପିଆଜ ପାଚିବା ପାଇଁ ଟାଇମ୍ ଲାଗୁଛି। ପିଆଜ ପାଚିଯାଉ, ତା ଭିତରେ ଆମେ ଟିକେ କଥାବାର୍ତ୍ତା ହେଇ ଦୁଃଖ ସୁଖ ଭାବ ଦିଆ ନିଆ ହେଇଯିବା। କେଉଁ ଭାବ ଦିଆ ନିଆ କହିଲ? ଟିକେ ଆପଣମାନଙ୍କୁ ମୁଁ ଝାଳ ଦେଇଯିବି, ଆଉ ମାନେ ଝାଳ ନେଇଯିବେ।
No, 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 no.
ରୋଗଣୀ ରୋଗଣୀ। ମୋର ଆଣ୍ଠୁ ଧରିଛି, ଆଣ୍ଠୁ ଯେହେତୁ ଧରିଛି ଟିକେ ଠିଆ ହେବାକୁ କଷ୍ଟ ହେଉଛି, ତେଣୁକରି ତଳେ ଗ୍ୟାସ୍କୁ ଆଣିକି ତଳେ ରୋଷେଇ କରୁଛି ଆଜ୍ଞା। ବର୍ତ୍ତମାନ ମସଲା କଷାଉଛି। ଏଠି ଦେଖନ୍ତୁ ଅଣ୍ଡାକୁ ଆଳୁ, ଏଠି ମସଲା କଷାଉଛି। ଟିକେ ବେଲଚା ମାରିଦେବା। ଆଉ ଟିକେ ସିମରେ ବସେଇ ଦେଇଛି। ମସଲା ହେଇଗଲା ପରେ ଅଣ୍ଡା ଆଳୁ ପକେଇବା। ବର୍ତ୍ତମାନ ବହୁତ କାମ ମାନେ କେଉଁ କାମଟା କହିବି? ଦେଖନ୍ତୁ, ମୋ ଲୁଗାପଟା ଛିଞ୍ଚତର ହେଇ ପଡ଼ିଛି। ତ ଆମେ ଆଉ ଡେରି ନ କରିକି ହେଲା, ଆମେ ଆଉ ଡେରି ନ କରିକି ସବୁ ଭିଡ଼ିଦେବା, ମାନେ ଯେଉଁ ଲୁଗାପଟା ବାଗେଇବା, ଯେହେତୁ ଆଜି କାମ ସବୁ ସରିଗଲାଣି, ତ ବସିବା କାହିଁକି? ବର୍ତ୍ତମାନ ଏକୁ ଭିଡ଼ିବା। କେତେ ବଳ ପାଉଛି ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ବାଲି ବାଲି ବାଲି, ଏଇଟା ମୋର ମେନ୍ ଜିନିଷ, ଏଇଟା ଫୋପଡ଼ା ହେବନି। ବର୍ତ୍ତମାନ ଥାକ ଖାଲି ଫୋପାଡ଼ିଦେବା। ବାଗେଇବା ପରେ ସବୁ ଫୋପାଡ଼ିବାକୁ ପଡ଼ିବ, ତାପରେ ସଜାଇବାକୁ ପଡ଼ିବ। ଫୋପାଡ଼ିଦେଲି, ଫୋପାଡ଼ିଦେଲି। ଏ ଟ୍ରଙ୍କଟା ମୋ ପିଲାଦିନର ଆଜ୍ଞା, ପାଠ ପଢ଼ା ଟ୍ରଙ୍କ। ମୁଁ ପଢ଼ୁଥିଲି, ଏଇଟା ମୋର ସ୍ମୃତି। ତାପରେ ଏଇଟା ମୋର ଆଗରୁ।
ଲୁଗାପଟା ଆଇନା ଖାଲି କରିଦେଇଛି, ସୋଫା ବି ଖାଲି ସବୁ କରିଦେଇଛି। ବର୍ତ୍ତମାନ ବେଡ଼ସିଟ୍ ବାଗିଆ ହେବ। ଏଇ ଜୋର ଟିକେ ଫାଡ଼ା ଭଳିଆ ହନି। ଏ କ'ଣ ବଢ଼ିଆ କଥା କହୁଛ କ'ଣ? ତୁ ଭୋଜି କରିବାକୁ ମଣିଷ ବାହାରେ ଯାଇକି। ହୁଁ, ଭାରି ଭଲ କଥା କହୁଛି। ଇଏ ଆମର ସ୍ପେଶାଲ ମଣିଷ, ୟା ବିନା ମୋ ଝିଅର ଜୀବନ ଅଧା। ପାଣି କୂଅରେ। ଇଏ ବି ଫୋପଡ଼ା ହେଲା। ବର୍ତ୍ତମାନ ଦେଖନ୍ତୁ, ବେଡ଼ସିଟ୍ ପୁରା ଖାଲି ବେଡ଼୍। ଏଠି ମ୍ୟାଡ଼ାମ୍ ବସିବେ। ମ୍ୟାଡ଼ାମ୍ କୋଉ ମ୍ୟାଡ଼ାମ୍ କହିଲେ? ଏଠି ପିଙ୍କି ମ୍ୟାଡ଼ାମ୍ ବସିବେ। ପିଙ୍କି ମ୍ୟାଡ଼ାମ୍ ବସିକି, ଚାଲନ୍ତୁ ବସି ପଡ଼ିବା ଟିକେ, ତାପରେ କାମ କରିବା। ଲୁଗାପଟା ଭାଙ୍ଗିବା ଆଉ ବେଡ଼ସିଟ୍ ପକେଇକି ବେଡ଼୍ ବାଗେଇବା, ବହୁତ କାମ ଅଛି। ବସି ପଡ଼ିବା, ବୁଝିଲା? ବର୍ତ୍ତମାନ ବସି ପଡ଼ିଲି, ଟିକେ ଝୁଲି ପଡ଼ିବା। ତାପରେ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ବେଡ଼ସିଟ୍ ପକେଇବା। ବେଡ଼ସିଟ୍ ପାରି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା, ବୁଝିଲା? ମୁଁ ଭାବୁଛି ଏମିତି ଲାଇନ୍ରେ ଥିବେ, ମୁଁ କାମ ସବୁ କରିବି। ଦେଖାଯିବ କି ନାହିଁ, କେଉଁଠି ଥୋଇଲେ ହେବ ମୁଁ ଦେଖେ, ସୁବିଧା ଦେଖେ। ଘର ସଜେଇ ଦେଇଛି। କେତେ ଲୁଗାପଟା ହେଣ୍ଟେନ୍ ପଡ଼ିଥିଲା ଆଉ ପକେଇ ଦେଖିଦେବେ। ବର୍ତ୍ତମାନ ଦେଖନ୍ତୁ, ପକେଇ ସଜେଇ ଦେଇଛି। ଦେଖାଯାଉଛି ଆପଣଙ୍କୁ? ହଁ, ଦେଖାଉଛି, ଦେଖାଯାଉଛି।
ତ ଦେଖନ୍ତୁ, ଦେଖିଲେ? ବର୍ତ୍ତମାନ ମୁଁ ଲୁଗାପଟା ଅସନା ହେଇଥିଲା ସଜାଡ଼ି ଦେଇଛି। ଦେଖନ୍ତୁ, ମୋ ମୁଢ଼ି ଡବାକୁ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଘର ସଜାଇ ଦେଇଛି। ମ୍ୟାଡ଼ାମ୍ ଟିକେ ବସିବେ ଏଠି। ଦେଖନ୍ତୁ ମାଜା। ବର୍ତ୍ତମାନ ଆମେ ଯାଉଛେ, ଯେହେତୁ ଖରା ଦିନ, ତଣ୍ଟି ଟିକେ ଶୁଖି ଯାଉଛି, ତ ଇଚ୍ଛା ହେଉଛି ଲସି ପିଇବାକୁ, ପ୍ଲସ୍ ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ଯିଏ ଯାହା ଗଲେ, ଆମେ ତ ଡେଲି ମାର୍କେଟ ଯାଇପାରିବାନି। ଥଣ୍ଡା ଆଉ ଲସି ପିଇବାକୁ ଡେଲି ମାର୍କେଟ ଯାଇପାରିବା କି? ଯାଇପାରିବାନି। ତେଣୁକରି କ'ଣ କରୁଛେ, ଘରେ ଯଦି ଆପଣମାନେ, ଆମେ ଘରେ ବି ଚାହିଁଲେ ମାଜା ବନେଇକି ପିଇପାରିବା। ତେଣୁକରି ଆମେ କ'ଣ କଲୁ ନା କ'ଣ କଲୁ, ମା ପୁଅ ଝିଅ ବସିକି ଏଠି, ମୋ ପୁଅର ଆଇଡ଼ିଆ, ଯେହେତୁ ଆମ୍ବ ଆସିକି ଫୋପଡ଼ା ହେଉଛି, ତ ଆମ୍ବକୁ ଆମେ ମାଜା କରିକି ବର୍ତ୍ତମାନ ଆମେ ନିଜେ ବନେଇ ଦେଇଛୁ। ଦେଖନ୍ତୁ, ବର୍ତ୍ତମାନ ମାଜା କରିକି କି ଟେଷ୍ଟି। କାହିଁକି ଆଜ୍ଞା ମାଜା କିଣିବାକୁ ପଇସା ଖର୍ଚ୍ଚ କରିକି ଯିବେ? ଏମିତି ଘରେ ବନେଇ ଦେଇକି ଆମ୍ବ ଗୁଡ଼ାକ ପୁରା ବରଫ ଥଣ୍ଡା ପୁରା ହେଇଯାଇଛି, ତେଣୁକରି ଆରାମସେ ପିଇ ଦିଅନ୍ତୁ। ମୁଁ ଆପଣମାନଙ୍କର ପଇସା ବଞ୍ଚେଇଲି, ତେଣୁକରି ମୋତେ ମୋ କମେଣ୍ଟ ବକ୍ସରେ ପଇସାଟା ପଠେଇଦେବେ, ବୁଝିହେଲା?
No, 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 no.